ତ ହ୍ୟାଲୋ ଏଭ୍ରିବାଡ଼ି, ବର୍ତ୍ତମାନ ମୁଁ ଆପଣମାନଙ୍କୁ ପୁଣି ଏକ ନୂଆ ବ୍ଲଗ୍ରେ ସ୍ୱାଗତମ କରୁଛି। ଆଉ ବହୁତ ଦିନ ପରେ ଦେଖା, ତ ସେଥିପାଇଁ ମୋତେ ଟିକେ କ୍ଷମା କରିବେ। ଆଉ ଆଜି ଆମେ ଟିକେ ଖଣ୍ଡଗିରି ବୁଲିବାକୁ ଆସିଛୁ ବୋଲି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଟିକେ। ମୁଁ ଦେଖିବା ସହିତ ଆପଣମାନେ ବି ଟିକେ ଦେଖନ୍ତୁ ଖଣ୍ଡଗିରିର ଦୃଶ୍ୟ କିଛି କେଉଁ ଭଳି। ଏପଟେ ଉଠିବା। ତ ଫ୍ରେଣ୍ଡସ୍, ଏଇଠି ଗୋଟେ ମୋ ସାଙ୍ଗଟା, ଏପଟେ ମୋ ଭାଇ ବ୍ଲଗ୍ ବନାଉଛି, ଆପଣମାନେ ତା ବ୍ଲଗ୍ଟି ନିହାତି ଦେଖିଥିବେ। ଆଉ ଏଇଠି ମୋ ଭଣଜା, ଭଣଜା ହାଇ କରିଦେ ନା। ହଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଯାଉଛୁ ବ୍ଲଗ୍ ବନେଇବା ପାଇଁ। ଆଉ ଏଇଟା ମୋର ଫାର୍ଷ୍ଟ ଟାଇମ୍ ପବ୍ଲିକରେ ବ୍ଲଗ୍ ବନେଇବାଟା, ତ ଟିକେ ନର୍ଭସ୍ ଲାଗୁଛି, ତଥାପି ଚଳିବ ହେଲା। ଯିଏ ଦେଖିକି ହସିଲେ ପଛେ ହସୁ। ବର୍ତ୍ତମାନ ଆମେ ଏପଟେ ଉଠିବୁ ହେଲା। କିଛି ବଡ଼ ଲୋକ ଏପଟେ ଯିବା ଆସିବା କରୁଛନ୍ତି, ତ ଆମେ ବି ଯିବା ଆସିବା କରିବା। ତ ଫ୍ରେଣ୍ଡସ୍, ଆଉ ଯେଉଁମାନେ ବି ମୋ ଭିଡ଼ିଓଟି ଦେଖିକି ଖରାପ ଭାବୁଥିବେ, ତ ଦୟାକରି ଖରାପ ଭାବନ୍ତୁନି। ତ ଯଦି ବି କିଛି ମୋର ଭୁଲ ହେଇଥିବ, ତାହେଲେ ମୋତେ କ୍ଷମା କରିବେ। ଫ୍ରେଣ୍ଡସ୍, ଆଉ ଖଣ୍ଡଗିରି ଉପରକୁ ଆସିବା ପରେ ଆଉ ଖଣ୍ଡଗିରି ଉପରୁ ଦୃଶ୍ୟ କିଛି ଏଇଭଳିଆ ଆପଣମାନଙ୍କୁ ମୁଁ ଦେଖାଉଛି, ଦେଖିପାରିବେ ହେଲା। ତ ଫ୍ରେଣ୍ଡସ୍, ଆଉ ଖଣ୍ଡଗିରି ପାହାଡ଼ ଉପରୁ କିଛି ଦୃଶ୍ୟ ସେପଟେ ଉଦୟଗିରି ପଟେ ଦେଖିପାରିବେ କେମିତି ଦେଖାହେଉଛି ହେଲା। ତ ଆପଣମାନେ ମଜା ନେଇପାରିବେ ତ କେମିତି ଦେଖାହେଉଛି। ତ ଯେତେବେଳେ ବି ଆପଣମାନେ ଖଣ୍ଡଗିରିକି ଆସୁଛନ୍ତି, ତ ନିହାତି ଗୋଟେ 25 ଟଙ୍କା ଦେଇକି ଗୋଟେ ଟିକେଟ୍ କାଟିବେ। ଆଉ ଟିକେଟ୍ କାଟି ସାରିଲା ପରେ ଖଣ୍ଡଗିରି ଆଉ ଉଦୟଗିରି ଦୁଇଟା ଯାକ ପାହାଡ଼ ଉପରକୁ ନିହାତି ଆସିବେ। ଆଉ ପାହାଡ଼ ଉପରେ ଟିକେ ଭ୍ୟୁଟା ଟିକେ ଅଲଗା ପ୍ରକାର ହେଲା। ଫାଇନାଲି ବର୍ତ୍ତମାନ ଆମେ ଗଗଲ୍ସ କିଣିକି ଯାଉଛେ, ଆଉ ବର୍ତ୍ତମାନ ଆମେ ଉଦୟଗିରିକୁ ଯିବା ହେଲା। ତ ଆମେ ଦେଖିବା ସହିତ ଆପଣମାନେ ବି ଦେଖିବେ ଉଦୟଗିରି କେମିତି କ'ଣ ଚେଞ୍ଜ ହେଇଛି ନା କ'ଣ କହୁଛି ସାଙ୍ଗ?
नहीं मिलेगा तो भी कोई बात नहीं यार, कोई जबरदस्ती फ्रूट ही है, कुछ नहीं है। मिल गया ठीक है, देना हो दे दियो, नहीं फिर।
हाँ।
एक पानी की बोतल दे दो ठंडी। ठंडी लो, नॉर्मल लो?
ଆମ ସରିଗଲାଣି, ଆମେ ତ ଆମେ ଦୁଇ ତିନିଟା ଖାଇଲା ବେଳକୁ ଗୋଟେ ଖାଇଲୁ।
पानी नॉर्मल दे दो फिर।
ତ ବର୍ତ୍ତମାନ ଆମେ ଆଇସ୍କ୍ରିମ୍ ଖାଇସାରିକି ଆଉ ଉଦୟଗିରିକୁ ଆସିଲୁ। ଆଉ ଉଦୟଗିରିର କିଛି ଦେଖିବାକୁ ଏଇଭଳିଆ। ତ ଦେଖନ୍ତୁ, ଉଦୟଗିରିର ଲୁକ୍ସଟା କିଛି ଏଇଭଳିଆ ହେଲା। ଏଇଠି ବୋଧେ ଫଟୋ ଉଠେଇବା ପାଇଁ କ'ଣ କହୁଥିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ରାଣୀ ଗୁମ୍ଫା ଟିକେ ଫଟୋ ଉଠେଇଲୁ। ଆଉ ସେପଟେ ସେ ଭିତରେ ପଶୁଛନ୍ତି ମୋ ଭଣଜା ଆଉ ଭାଇ ପଶୁଛନ୍ତି। ଫ୍ରେଣ୍ଡ, ଦେଖିଯିବା ଚାଲ ସେ ଭିତରେ ଦେଖି, ଏ ଭିତରେ ଦେଖ। ଫ୍ରେଣ୍ଡସ୍, ବର୍ତ୍ତମାନ ଯାଉଛୁ ସେ ଉପରକୁ ଟିକେ। ଆଉ ଉପରୁ ତଳକୁ ଲୋକ ଦେଖିବାଟା ଟିକେ ଅଲଗା। ବାହାର ଦେଶର ଲୋକ ବି ଏଠିକି ଆସୁଛନ୍ତି, ଦେଖିପାରିବେ ଏଠି ଦୁଇ ଜଣଙ୍କୁ ହେଲେ କେତେ ଗୁରା। ଏଠି ପ୍ରାୟ ଲୋକ ଫଟୋ ଉଠାନ୍ତି, ଫଟୋଟା ବହୁତ ଭଲ ଆସେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଫାଇନାଲି ଆମେ ଉଦୟଗିରିରୁ ପାହାଡ଼ ଉପରେ ଅଛୁ। ତ ଖଣ୍ଡଗିରିଟି ଦେଖିପାରିଥିବେ ସେପଟେ ଅଛି ହେଲା। ଆଉ ଉଦୟଗିରି ତଳେ କିଛି ଭ୍ୟୁଟା କିଛି ଏମିତି। ତ ଫ୍ରେଣ୍ଡସ୍, ଆଉ ଆମେ ଯେଉଁ ଫଟୋଟି ଉଠେଇଲୁ ହେଲା, ଏଇ ତଳେ ଯେଉଁ ଜାଗାରେ କି ବର୍ତ୍ତମାନ ଆମେ ଅଛୁ, ଏଇ ତଳେ ଆମେ ଯେଉଁ ଫଟୋଟା ଉଠେଇଲୁ ପୁରା ଝାପ୍ସା ଆସିଲା ହେଲା। ତ ଆଉ କ'ଣ କହିବି, ଫଟୋଟା ଦେଖିବି ଆପଣମାନେ ସାଇଡ଼୍ରେ ଦିଆହେଇଛି ହେଲା, ଦେଖିକି କହିବେ କେମିତି ହେଇଛି ଫଟୋଟା। ତ ଏତେ ଝାପ୍ସା ଆସିଲା ଯେ କ୍ୟାମେରାରେ ଆମେ ଭାବୁଥିଲୁ କ୍ୟାମେରାରେ ଉଠେଇଲେ ଟିକେ ଭଲ ଫଟୋଟି ଆସିବ। ତ କ୍ୟାମେରାରେ ଉଠେଇଲା ମଧ୍ୟ ମାନେ ପୁରା ଝାପ୍ସା ଆସିଲା। ତ ଆମେ ଯେଉଁ ମୋବାଇଲରେ ଉଠାଉଛୁ, ମୋବାଇଲରେ ବ୍ଲଗ୍ କରୁଛି ମୁଁ, ତାଠାରୁ କ୍ୟାମେରା ଠାରୁ ମୋର ଟିକେ କ୍ଲିଅର୍ ଦେଖାଯାଉଥିବ ହେଲା। ସେ ଆଜି ବୋଧେ ଆଜି ସୋମବାରଟା ଆଉ ଖଣ୍ଡଗିରି ଆଉ ଉଦୟଗିରିଟା ଆଜି ବହୁତ ଫେମସ୍ ହେଇଥିବ, କାହିଁକିନା ପୁରା ଲୋକ ପୁରା ଗହଳି ଦେଖିପାରିବେ, ପୁରା ସେପଟେ ଯିବା ପାଇଁ ପୁରା ବାଟ ପାଉନାହାନ୍ତି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଖଣ୍ଡଗିରି ଉଦୟଗିରି ଦେଖିକି ଆସିଲୁ, ଆଉ ବର୍ତ୍ତମାନ ଆମେ ତଳକୁ ଯାଉଛେ ହେଲା। ଆଉ ଆମର ତ ବୁଲାବୁଲି ସରିଗଲା, ଆଉ ଆପଣମାନେ ନିହାତି ଆସିବେ, ବୁଲିକି ଯିବେ। ଖଣ୍ଡଗିରିରେ ବର୍ତ୍ତମାନ ମେଳା ବଜାର ଚାଲିଛି ଆଉ ଯାତ୍ରା ଫାତ୍ରା ବି ଚାଲିଛି, ଆଉ ଆପଣମାନେ ଆସିକି ନିହାତି ବୁଲିକି ଯାଆନ୍ତୁ।